ହାଇ ହିଲ୍ ପିନ୍ଧୁଥିଲେ ସାବଧାନ, ହୋଇପାରେ ଏହି ରୋଗ, ଜାଣନ୍ତୁ ଏହାର ପ୍ରତିକାର। ହାଇ ହିଲ୍କୁ ନେଇ ଏମିତି ଏକ ରହସ୍ୟ ଅଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହାଇ ହିଲ୍ ପ୍ରାୟତଃ ମହିଳାମାନେ ଫ୍ୟାସନ୍ ପାଇଁ ବ୍ୟବହାର କରିଥାନ୍ତି, କିନ୍ତୁ ଏହାକୁ ନେଇ ଆଉ ଏକ ଆଶ୍ଚର୍ଯ୍ୟକର କଥା ରହିଛି, ଯାହା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଆସନ୍ତୁ ଜାଣିବା ଝିଅମାନେ କାହିଁକି ହାଇ ହିଲ୍ ବ୍ୟବହାର କରିଥାନ୍ତି। ହାଇ ହିଲ୍ ପ୍ରଥମେ ପୁରୁଷମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ମହିଳାମାନେ ଫ୍ୟାସନରେ ବ୍ୟବହାର କରିବାକୁ ଲାଗିଲେ। ବିଶେଷ କରି ଝିଅମାନେ ଏହାକୁ ଫ୍ୟାସନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ମାନି ନେଇଛନ୍ତି। କୌଣସି ପାର୍ଟି ହେଉ ବା କୌଣସି ଅଫିସ, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ହିଲ୍କୁ ବାଛିଥାନ୍ତି ଝିଅମାନେ। ଅନେକଙ୍କ ମନରେ ପ୍ରଶ୍ନ ଆସେ ଯେ ଛୋଟ ଉଚ୍ଚତା ଥିବା ଝିଅମାନେ ସାଧାରଣତଃ ହାଇ ହିଲ୍ ପିନ୍ଧିଥାନ୍ତି, କିନ୍ତୁ ଅଧିକ ଉଚ୍ଚତା ଥିବା ଝିଅ କ'ଣ ପାଇଁ ହାଇ ହିଲ୍ ପିନ୍ଧିଥାନ୍ତି? ହାଇ ହିଲ୍ ପିନ୍ଧିବା ଦ୍ୱାରା ଉଚ୍ଚତା ବଢ଼ିଯାଏ। ଝିଅମାନଙ୍କ କହିବା କଥା, ହାଇ ହିଲ୍ ପିନ୍ଧିବା ଦ୍ୱାରା ଝିଅମାନେ କନଫିଡେନ୍ସ ବଢ଼ିବା ସହିତ ଅଧିକ ଗ୍ଲେମରସ୍ ଦେଖାଯାଆନ୍ତି। ହାଇ ହିଲ୍ ପିନ୍ଧିବା ଯେତିକି ସୁବିଧାଜନକ, ସେତେ ହାନିକାରକ ମଧ୍ୟ। ବାରମ୍ବାର ହାଇ ହିଲ୍ ପିନ୍ଧିବା ଦ୍ୱାରା ମେରୁଦଣ୍ଡ ବିନ୍ଧିବା ଆରମ୍ଭ କରେ, ଯାହାପରେ ଅଷ୍ଟିଓଆର୍ଥ୍ରାଇଟିସ୍ ହେବାର ଆଶଙ୍କା ବଢ଼ିଥାଏ। ଯେଉଁମାନେ ପ୍ରତିଦିନ ହିଲ୍ ପିନ୍ଧନ୍ତି, ସେମାନେ ବହୁତ ଦ୍ରୁତ ଗତିରେ ଦୌଡ଼ିବାକୁ ସକ୍ଷମ ହୁଅନ୍ତି ନାହିଁ। ତେଣୁ ଯଦି ସେମାନେ କେବେ ଫ୍ଲାଟ୍ ଚପଲ ପିନ୍ଧନ୍ତି, ତେବେ ସେମାନେ ନିଜ ଗଇଁଠିରେ ଯନ୍ତ୍ରଣା ଅନୁଭବ କରନ୍ତି। ହାଇ ହିଲ୍ ପିନ୍ଧିବାରେ କୌଣସି କ୍ଷତି ନାହିଁ, କିନ୍ତୁ ଆପଣ ଏହାକୁ କେବଳ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ପିନ୍ଧିବା ଉଚିତ। ଯଦି ଆପଣ ଦିନସାରା ହାଇ ହିଲ୍ ପିନ୍ଧନ୍ତି, ତେବେ ଆପଣ ଅନେକ ଶାରୀରିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ହାଇ ହିଲ୍ ପିନ୍ଧିବା ଦ୍ୱାରା ଅନେକ ଫାଇଦା ମଧ୍ୟ ହୋଇଥାଏ। ପ୍ରଥମତଃ ସେଲ୍ଫ କନଫିଡେନ୍ସ ବଢ଼ିଥାଏ, ସୁନ୍ଦର ଦେଖାଯାଏ ଏବଂ ମାନସିକ ସ୍ଥିତି ଭଲ ରହିଥାଏ। ଏହା ସହିତ ଗ୍ଲେମରସ୍ ଲୁକ୍ ସହିତ ଷ୍ଟାଇଲିଶ ଦେଖାଯାଆନ୍ତି।